Audio Jungle.
ସବୁ ଆସିଗଲେ ବୋଧେ, ଟିକେ ବୁଲି ପଡ଼ିଲୁ। ଓହୋ, କଥାରେ ଅଛି, ସମୁଦ୍ରକୁ ଗଲି କଙ୍କଡ଼ା ଖୋଜିଲ, ପାଇଲି ଗୋଟେ ଗେଣ୍ଡା। ଆମ ଗାଁ ଯାତ୍ରାରେ ହିରୋଇନ କି ଆସୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ରାନୀ ପଣ୍ଡା। ଏ ନୁଗୁଡ଼ା, ପଟେଇବୁ?
ए रहा नहीं जाता, तड़प ही ऐसी है ना।
ତୋ ଝୋଟ ଭଳିଆ ବାଳ ଦେଖିକି ସେ ବାଳରେ ଖାତିରି କରିବନି।
ଏ ପରଦେଶୀ ବାବୁ, କାହିଁକି ମୋ ସହିତ ଏମିତି ଖେଳ ଖେଳିଲ? ସେଦିନ ଥିଲା ଚାନ୍ଦିନୀ ରାତି ଆଉ ପୁନେଇ ତିଥି। ମତେ ଏକାକି ପାଇ ମୋ ସର୍ବସ୍ୱ ଲୁଟି ନେଇଥିଲ। ଆଜି ମୋ ପେଟରେ 12 ବର୍ଷର ଛୁଆ।
ଆବେ, ଏଟା ନାଳୁଆ ଦେବେ ମାର ଶୁଆକୁ।
मैं पागल हूँ, मैं पागल हूँ।
ରହିଯାଅ, ଆଜି ମୁଁ ମୋ ହାତରେ ପାପି ମହିଷାସୁରକୁ ବଦ୍ଧ କରିବି।
ଯୋଜନ ଦୂରରୁ ଜୁହାର କଲୁ ମଣିମା। ଚମକି ଉଠିଲେ ଗଜପତି ରଜା, ଚମକିଲେ ସଭାଜନ।
ସାର୍, ମୋ ଆକ୍ଟିଂଟା କେମିତି ଲାଗିଲା?
ଆକ୍ଟିଂ ଭଲ।
ଯେତେ ହେଲେ ଆପଣଙ୍କ ଛାତ୍ରୀ।
ଛାତ୍ରୀ? ଛାତ୍ରୀ ନା ଛତ୍ରୀ? ତ ଏହି ମେଲୋଡି କାର୍ଯ୍ୟକ୍ରମକୁ ସରଗମ କରିବା ପାଇଁ ଆଉ ଡ୍ୟାନ୍ସ ଶିଖାଇବା ପାଇଁ ଆସୁଛନ୍ତି very handsome, very talented master Manohari. ତମେ ବୋଧେ ଅଳସୀ ନଈ।
ନାଇଁ, ମୁଁ ଗୋଟେ ମାଇ ଛେଳି।
ଆଚ୍ଛା, ହିରୋଇନଟା ରହିବ କୋଉଠି?
ए रहा नहीं जाता, तड़प ही ऐसी है ना।
ବୁଝିଲେ ସାର୍, ହିରୋଇନକୁ ଆମ ଘରକୁ ଛାଡ଼ି ଦିଅ, ଆମର ବାଟିଏ ବାଟିଏ ସମ୍ପତ୍ତି।
ବାଟିଏ ବାଟିଏ ସମ୍ପତ୍ତି? ଶଳା, ତମ ଘରେ ଗୋଟେ ପାଇଖାନା ନାହିଁ, ଉଡ଼ନ୍ତା ଖଟୁଳିରେ ହଗୁଛ, ହିରୋଇନ କି ନେଇ ରଖିବ?
ମୋ କଥା ଶୁଣ ନନା, ଏ ନାଳୁଆଙ୍କ ବୁଦ୍ଧିରେ ଜମା ପଡ଼ନା। ଆମ ଘରକୁ ହିରୋଇନକୁ ଛାଡ଼ିଦିଅ, ଖାଇବାଠୁ ଆରମ୍ଭ କରି ଗାଧୁଆ ପର୍ଯ୍ୟନ୍ତ ସବୁ ସୁବିଧା ଅଛି।
ତୁ ପୁଣି ସୁବିଧା ଦବୁ? ତୋ ସ୍ତ୍ରୀ ପା ଆଉ କାହାକୁ ସୁବିଧା ଦଉଛି। ନୁଙ୍ଗୁଡା କୋଉଠି?
ନାଇଁ ଆଜ୍ଞା, ବଢ଼ିଲା ଝିଅ ବଢ଼ିଲା ନଈ, ଏ ନୁଙ୍ଗୁଡ଼ା ଗାଁ ଟୋକାଙ୍କୁ ଜମା ଭରସା ନାହିଁ। ଆମ ବଗିଚା ବାଡ଼ିକୁ ଥରେ ପଠାଅ, ଆରେ ସେଇଠି ଖାଇବ, ଆରେ ସେଇଠି ହଗିବ।
ହଇଓ ସେକେଣ୍ଡ ହ୍ୟାଣ୍ଡ ବିଜୟ ମହାନ୍ତି, ଆରେ ତମକୁ ବା ଗତ ବର୍ଷ ଗୋଟେ ମାଇ କୁକୁଡ଼ାଟେ ଦେଇଥିଲି, ତାକୁ ଶାନ୍ତିରେ ରଖିପାରିଲନି।
ଆରେ ଭୁତୁରା, ଦେଖ ରେ, ଆରେ ହିରୋଇନ ମ୍ୟାଡାମ ଗାଧଉଥିବେ। ଆରେ କଣ ଦେଖିଲ?
ଏ ମା, ବଲ ଖାଲି ଧପ ଧପ ହଉଛି।
କଣ କଣ ଧପ ଧପ? ନୁଙ୍ଗୁଡା ଦଳ। ଦେଖ, ରିହର୍ସାଲଟା ଆରମ୍ଭ କରିବା ପୂର୍ବରୁ ମୁଁ ତମକୁ ବହି ନାଁଟା କହିଦଉଛି। ବହି ନାଁଟା ହଉଛି ସୁନସାନ ପାଇଖିନା ମୁଁ ଆଉ ମୋ ମାଇକିନା। ଦେଖ, ତମେ ବହିଟା ବୁଝିପାରିବନି, ସେଥିପାଇଁ ମୁଁ ଟିକେ ବହିର ଶୀର୍ଷକଟା କହିଦଉଛି। ପ୍ରଥମ ବହିର ସିନ୍ ଆରମ୍ଭ ହଉଛି ଲାଇଟ୍ ଧପ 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 ଧପ, ବୁଝିପାରିଲ? ଆରମ୍ଭ ହଉଛି ହିରୋ ଆଉ ହିରୋଇନ, ହିରୋ ଆଉ ହିରୋଇନ, ଚଉଠି ରାତା, ଗରମ ପାଗ, ଗରମ କ୍ଷୀର, ଗରମ ଶରୀର। ହିରୋ ପାଖକୁ ଆସୁଛି, ହିରୋଇନ ପାଖକୁ ଆସୁଛି, ଆଉ ଟିକେ ପାଖକୁ ଆସୁଛନ୍ତି। ଆଚ୍ଛା, ତମ ଭିତରେ ହିରୋ କିଏ ହବ? ଯିଏ ହିରୋ ହବ ସେ 50,000 ଟଙ୍କା ଦବ।
ମୁଁ ଦେବି।
ଦେଖ, ପ୍ରଥମେ ତମର ରହୁଛି ଚଉଠି ରାତି ସିନ୍। ତମେ ପଇସା ଦେଇଛ ମାନେ ତମ ପୁରା ନାଚୁରାଲ ସିନ୍ଟା କରେଇବା। ହିରୋଇନ ଉଠ, ବାସ୍। ଟୋଟାଲି ଦି ଜଣ ଦି ଜଣଙ୍କ ମୁହଁକୁ ଅନାଅନି ହୁଅ।
ଆହୁରି ଆଖି ଲଢ଼ାଅ, ଗୋଟେ ତେଜ ଦେଖାଅ। ବାସ୍, ହାତ ଧରା ଧରି ହୁଅ। ବାସ୍, ଚଉଠି ରାତି, ଲାଇଟ୍ ଦବ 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 ଦବ। ମୁହଁ କଣ ନାନୀ ହୁଅ, ପାଖାପାଖି ଆସ, ଆହୁରି ଲାଇଟ୍ ଦବ ଦବ, ଲାଇଟ୍ ଅପ୍। ବାସ୍, ଏତିକି ବେଳେ କ'ଣ ଗୋଟେ ଅସୁବିଧା ହେଉଛି, ହିରୋ ମରିଯାଉଛି। ଆଉ ଦେଖ ଭାଇମାନେ, ଯାତ୍ରାର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆଳାପ। ତ ଆମେ ଆଳାପଟାକୁ ଯଦି ସଙ୍ଗୀନ ଭାବରେ କରିବା, ତାହେଲେ ଯାତ୍ରାଟା ବଢ଼ିଆ ଲାଗିବ। ଇଏ ଆଳାପ ଦବ। ବାସ୍, ଏବେ ମୁଁ ଡାଇଲଗ ହିରୋଇନକି ଦଉଛି, ହିରୋଇନ କହିବ, ତମେ ଆଳାପ ଦବ। ଏଇ ବାବା, ଏଇଠି ଗଲୁ, ଯିବା। ତମେ କ'ଣ କହିବ? ଏ ବାଦଲ ଭାଇ, ହେଲା, ଆକ୍ସନ।
ଏ ବାଦଲ ଭାଇ।
ଆଉ ଥରେ ଯିବା, ବାଗେଇ କର।
ଏ ବାଦଲ ଭାଇ।
ଆବେ, ଏଟା ଟୋଟାଲି ଯାତ୍ରା ପାଟିକି ଗେଲି ଦବ। ଆଇଡିଆ, ଯିବା, ରେଡି, ଆକ୍ସନ।
ଏ ବାଦଲ ଭାଇ।